ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କ୍ରିଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସ୍ ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଟପିକ୍। ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଆଉ କିଛି ଫିଲ୍ମର ରିଲିଜ୍ ହୋଇଥିବା ଟ୍ରେଲର ଆଣ୍ଡ ଫାଷ୍ଟ ଲୁକ୍ ବିଷୟରେ। ଏଥର ୱିକେଣ୍ଡରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିଛି ଦୁଇଟି କଣ୍ଟେଣ୍ଟ। ଜି5ରେ ଅନୁପମ ଖେର ଷ୍ଟାରର ଦ ସିଗ୍ନେଚର ଆଣ୍ଡ ନେଟଫ୍ଲିକ୍ସରେ ଅନନ୍ୟା ପାଣ୍ଡେ ଷ୍ଟାରର ସିଟିଆର୍ଏଲ୍ କଣ୍ଟ୍ରୋଲ। ଆସନ୍ତୁ ପ୍ରଥମେ ଜାଣିବା ଅନୁପମ ଖେରଙ୍କ ଦ ସିଗ୍ନେଚର ମୁଭି ବିଷୟରେ। ଏହା ମରାଠୀ ମୁଭି ଅନୁମତିର ଏକ ଆଡପ୍ଟେସନ୍ ମୁଭି। ଅନୁମତି ମାନେ ପରମିଶନ, ଯାହା ଏହି ଷ୍ଟୋରିରେ ଅଛି ଆଜ୍ ଏ ସିଗ୍ନେଚର। ସିଗ୍ନେଚର ପୁଣି ଏମିତି ଯାହାଦ୍ୱାରା ଜୀବନ ମୃତ୍ୟୁର ଫଇସଲା ହୋଇପାରେ। ଏହା ସେଇ ସିଗ୍ନେଚର ଯାହାକୁ ଆପଣ ପ୍ରାୟତଃ ହସ୍ପିଟାଲରେ ଏକ କନସେଣ୍ଟ ଫର୍ମରେ କରିଥାନ୍ତି, ଯେତେବେଳେ ପେସେଣ୍ଟ ସିରିୟସ୍ ଥାଏ। ଆଣ୍ଡ ଏହି ସିରିୟସନେସ୍ର ଡକ୍ଟର କିମ୍ବା ବଡ଼ ହସ୍ପିଟାଲ କେମିତି ଫାଇଦା ଉଠାନ୍ତି, କେମିତି ମରିବାକୁ ଥିବା ପେସେଣ୍ଟର ଜୀବନ ବଞ୍ଚାଯାଇପାରେ, ଏମାନେ ଆଶା ଦେଇ କେମିତି ଆମକୁ ଲୁଟନ୍ତି ଏବଂ ଜଣେ ମିଡିଲ୍ କ୍ଲାସ୍ ମଣିଷ ଏହି ଆଶାର ସାହାରାରେ ନିଜର ସବୁ କିଛି ଦେଇ ସେଇ ମରିବାକୁ ଥିବା ମଣିଷକୁ ବଞ୍ଚାଇବାକୁ କିପରି ଚେଷ୍ଟା କରିଛି, ବାସ୍ ଏପରି କିଛି ଷ୍ଟୋରି ରହିଛି ଏହି ମୁଭିରେ, ଯେଉଁଥିରେ ଅଛନ୍ତି ଅନୁପମ ଖେର, ଯାହାଙ୍କ ପତ୍ନୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ଯେକୌଣସି ହାଲାତରେ ମରିବାକୁ ଦେବାକୁ ଚାହୁଁନାହାନ୍ତି। ଏସବୁ ଭିତରେ ଫାଇନାନ୍ସିଆଲି ଆଣ୍ଡ ଇମୋସନାଲ ଚ୍ୟାଲେଞ୍ଜେସ୍ ଆସିଛି। ଏସବୁ ଏହି ମୁଭିରେ ଦେଖାଯାଇଛି। ମୁଭିରେ ଯଦି କିଛି ପଜିଟିଭ୍ ବାହାର କରାଯାଏ, ତେବେ ସେ ହେଉଛି କେବଳ ଅନୁପମ ଖେର। କିନ୍ତୁ ସେ ବି ନିଜର ପୋଟେନ୍ସିଆଲକୁ ପୁରା ୟୁଜ୍ କରିନାହାନ୍ତି। ବାକି ସମସ୍ତେ ଆକ୍ଟିଂ ୱାଇଜ୍ ଆଭରେଜ୍ ପରଫର୍ମ କରିଛନ୍ତି। ଷ୍ଟୋରି ବହୁତ ଇମୋସନାଲ। ଜୀବନରେ ଯଦି ଆପଣ ଏପରି ସିଚୁଏସନ୍ ଦେଇ ଯାଇଛନ୍ତି, ତେବେ ଆପଣ ଏଥିରେ କନେକ୍ଟ ହୋଇଯିବେ। ଅଦରୱାଇଜ୍ ଷ୍ଟୋରିର ପ୍ରେଜେଣ୍ଟେସନ୍ ଏଥିରେ ଲ୍ୟାକ୍ କରିଯିବ। 1 ଆୱାର 36 ମିନିଟ୍ର ଏହି ମୁଭି। କୌଣସି ଭଲଗର ଲାଙ୍ଗୁଏଜ୍ କିମ୍ବା ସିନ୍ ନାହିଁ। ଆରାମରେ ଆପଣ ଫ୍ୟାମିଲି ସହ ବସି ଦେଖିପାରିବେ। ଯଦି ଆପଣ ଅଧିକ ଇମୋସନାଲ କିମ୍ବା ଛୋଟ ଛୋଟ ଇମୋସନାଲ ସିନ୍ରେ ଯଦି ଆପଣ ଦୁଃଖୀ ହୋଇଯାଆନ୍ତି, ତେବେ ମୁଭିଟି ଆପଣଙ୍କୁ ଡେଫିନେଟଲି କନ୍ଦେଇବ। ଏ ତ ଥିଲା ଅନୁପମ ଖେରଙ୍କ ଦ ସିଗ୍ନେଚରର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଅନନ୍ୟା ପାଣ୍ଡେଙ୍କ କଣ୍ଟ୍ରୋଲ ମୁଭି ସିଟିଆର୍ଏଲ୍ ବିଷୟରେ। କେବେ ଭାବିଛନ୍ତି କି ଆପଣ କୌଣସି ଅନଲାଇନ୍ ସପିଂ ଆପ୍ରେ କୌଣସି ପ୍ରଡକ୍ଟ ଦେଖିଛନ୍ତି, କିଣି ନାହାନ୍ତି, ଜଷ୍ଟ ଦେଖିଛନ୍ତି। ପରେ ୟୁଟ୍ୟୁବ୍ ସର୍ଟସରେ, ଇନଷ୍ଟାରେ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ଆପ୍ରେ ସେହି ପ୍ରଡକ୍ଟକୁ ଆପଣଙ୍କୁ ଭିନ୍ନ ଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଦେଖାଯାଏ? ଏପରି ହୋଇଛି ନା? ଏହାର ଅର୍ଥ ଆପଣ ଆପଣଙ୍କ ଚଏସେସ୍ର କଣ୍ଟ୍ରୋଲ ଆପଣଙ୍କ ଫୋନ୍ କିମ୍ବା ପିସିରେ ଇନଷ୍ଟଲ୍ ଆପ୍କୁ ଦେଇଦେଇଛନ୍ତି। ଏପରି ହିଁ ଘଟେ। ଏହି ଜିନିଷକୁ ଆହୁରି ଡିପ୍ ଡାଉନ୍ ନେଇକି ଯାଇଛି ଏହି ମୁଭି, ଯେଉଁଥିରେ ଲିଡ୍ରେ ଅଛନ୍ତି ଅନନ୍ୟା ପାଣ୍ଡେ। ଷ୍ଟାର୍ଟିଂ 15ରୁ 20 ମିନିଟ୍ ବହୁତ ବକୱାସ ଲାଗିବ, କିନ୍ତୁ ପରେ ଏହି ମୁଭିର କନସେପ୍ଟ ଆପଣଙ୍କୁ ସକ୍ କରିଦେବ। କାରଣ କେଉଁଠି ନା କେଉଁଠି ଆପଣ ପ୍ରତିଦିନ ରିଲ୍ସ ଦେଖୁଛନ୍ତି, କୌଣସି ଆପ୍ ଇନଷ୍ଟଲ୍ କରୁଛନ୍ତି, ତାହାକୁ ନିଜର ଆକ୍ସେସ୍ ଦେଉଛନ୍ତି। ସେହି ଆକ୍ସେସ୍ ଦେବା ପରେ କିମ୍ବା ଆପଣଙ୍କ ଲାଇଫ୍ର କଣ୍ଟ୍ରୋଲ ଦେବା ପରେ ଲିଟେରାଲି ସେହି ଆପ୍ କ'ଣ କ'ଣ କରିପାରେ, ଏହି ଫିଲ୍ମରେ ଦେଖାଯାଇଛି। ସୋସିଆଲ ମିଡ଼ିଆ କିପରି କାମ କରେ, ଯେଉଁଥିରେ ଇମୋସନାଲ ଆଣ୍ଡ ଟ୍ରୋଲ୍ ବାଲା ଆଙ୍ଗେଲ କିପରି କାମ କରେ, ଆଉ ଏ ସମସ୍ତ ମଧ୍ୟରେ ସେଇ ଇମୋସନକୁ ୟୁଜ୍ କରି ବାକି କମ୍ପାନୀ କିପରି ତାହାର ଫାଇଦା ଉଠାନ୍ତି ଏବଂ ଆପଣ ଜାଣିପାରନ୍ତି ନାହିଁ, କିପରି ଆପଣଙ୍କ ଡାଟା ଚୋରି ହେଇଯାଏ, ଡିପଫେକ୍ ଆଣ୍ଡ ଏଆଇ କେତେ ଖରାପ ହୋଇପାରେ, ତାର ଡିପ୍ ଆଣ୍ଡ ଡାର୍କ ସିକ୍ରେଟ୍ କହିଛି ଏହି ମୁଭି କଣ୍ଟ୍ରୋଲ। ଆଜିର ଯୁଗର ଟେକ୍ନୋଲୋଜି, ଲଭ୍, ସୋସିଆଲ ମିଡ଼ିଆ ଇମୋସନକୁ ସାମ୍ନାରେ ରଖିଥିବା ଏ ଫିଲ୍ମ ଷ୍ଟାର୍ଟିଂ 15ରୁ 20 ମିନିଟ୍ ବୋରିଂ କରିପାରେ, କିନ୍ତୁ ଏହାପରେ ଟ୍ୱିଷ୍ଟ ଆସିବା ଆରମ୍ଭ ହୋଇଯିବ। ସେଇ ଟ୍ୱିଷ୍ଟ ବି ଅଳ୍ପ ଅଧିକ ପ୍ରେଡିକ୍ଟେବଲ୍। ଯଦି ଆପଣଙ୍କୁ ଅନନ୍ୟା ପାଣ୍ଡେ ପସନ୍ଦ, ଟେକ୍ନୋଲୋଜି ବେସ୍ ମୁଭି ପସନ୍ଦ ଆଣ୍ଡ ଲାଇଫ୍ରେ ସୋସିଆଲ ମିଡ଼ିଆକୁ ସିରିୟସ୍ କାହିଁକି ନେବା ଉଚିତ ନୁହେଁ ଏହା ଜାଣିବାର ଅଛି, ଦେନ୍ ଏଇ ମୁଭି ଦେଖିପାରିବେ। ଏ ତ ଥିଲା ଫିଲ୍ମର ରିଭ୍ୟୁ। ଏବେ ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମର ଟ୍ରେଲର ଆଣ୍ଡ ଫାଷ୍ଟ ଲୁକ୍ ବିଷୟରେ। 3 ଅକ୍ଟୋବରରେ ରିଲିଜ୍ କରିଛି ଭେଟେୟା ଟ୍ରେଲର, ଷ୍ଟାରିଂ ସୁପରଷ୍ଟାର ରଜନୀକାନ୍ତ, ଅମିତାଭ ବଚ୍ଚନ, ଫହାଦ ଫାସିଲ, ରାଣା ଦଗୁବତୀ, ଲଟ୍ସ ଆଣ୍ଡ ଲଟ୍ସ ଆକ୍ଟର୍ସ, ଯାହା ଅରିଜିନାଲି ତାମିଲ ମୁଭି, ବଟ୍ ଅନ୍ୟ ଲାଙ୍ଗୁଏଜରେ ବି ଆସିବ, ଯାହାର ଟ୍ରେଲର ମୁଁ ହିନ୍ଦୀରେ ଦେଖିଛି। ଚାଲନ୍ତୁ ଜାଣିବା ଏ ବିଷୟରେ କିଛି। I'm a big fan of Rajinikanth and Amitabh Bachchan, କିନ୍ତୁ ଜଣା ନାହିଁ କାହିଁକି ଷ୍ଟୋରି ଲାଇନ୍ ଟିକେ ଜଣାଶୁଣା ଲାଗିଲା। I mean, ଏପରି ଅନେକ ମୁଭି ଆପଣ ଦେଖିଥିବେ ଯେଉଁଥିରେ ପୋଲିସ ସିଷ୍ଟମ, ସରକାର, ଲ ଆଣ୍ଡ ଅର୍ଡ଼ର ଇନଭଲ୍ଭ ହୋଇଥାଏ। ସରକାରରୁ କୌଣସି ବଡ଼ ବ୍ୟକ୍ତି କ୍ରିମିନାଲ ମାଇଣ୍ଡସେଟ୍ ରହିଥାଏ। କିଛି ଲୋକ ସରକାରର ସେହି ପର୍ଟିକୁଲାର ବ୍ୟକ୍ତିଠାରୁ ପୀଡ଼ିତ ହୋଇଥାନ୍ତି। ତାପରେ ଏଣ୍ଟ୍ରି ହୋଇଥାଏ ସିଷ୍ଟମକୁ ଓଲଟ ପାଲଟ କରି ରଖିଦେଲା ଭଳି ଏପରି ଜଣେ ବ୍ୟକ୍ତିର, ଯାହାକୁ ଆମେ କହିଥାଉ ହିରୋ। ସିଂଘମ, ସିମ୍ବା କିମ୍ବା ରଜନୀ ସାର୍ଙ୍କ ଜେଲର, ଅଲମୋଷ୍ଟ ସେମ୍ କନସେପ୍ଟ, ଖାଲି ଷ୍ଟୋରି ଅଲଗା। ତେବେ ଟ୍ରେଲର ଦେଖି ଫିଲ୍ମ ତ ଜଜ୍ କରିହେବନି। ଟ୍ରେଲର କଥା କହିବାକୁ ଗଲେ ରଜନୀକାନ୍ତଙ୍କ ସ୍ୱାଗ୍ ବଗେରା ତ ସବୁ କିଛି ଦେଖାଯାଇଛି, କିନ୍ତୁ ଗୁସ୍ବମ୍ପସ୍ କିମ୍ବା ୱାଓ ମୋମେଣ୍ଟ ଏଇ ଟ୍ରେଲରରେ ମିସିଂ ଥିଲା। I Hope କି ଜେଲର ପରି ଏ ମୁଭି ବି ଇଣ୍ଟରେଷ୍ଟିଂ ହେଉ। ବାକି ବହୁତ ବର୍ଷ ପରେ ଅମିତାଭ ବଚ୍ଚନ ଆଣ୍ଡ ରଜନୀକାନ୍ତ ଆମ୍ନା ସାମ୍ନା ହୋଇଛନ୍ତି, ତାହା ଦେଖିବା କାଫି ଇଣ୍ଟରେଷ୍ଟିଂ ଲାଗିବ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ମୁଭିର ଟ୍ରେଲର ବିଷୟରେ ଡିସ୍କସନ୍। ଏବେ ଆସନ୍ତୁ ଜାଣିବା ସଲମାନଙ୍କ ଅପକମିଂ ମୁଭିର ପୋଷ୍ଟର ବିଷୟରେ। ସୁପରଷ୍ଟାର ସଲମାନ ଖାନ ଆଣ୍ଡ ଫିଲ୍ମ ନିର୍ମାତା ସାଜିଦ ନାଡ଼ିୱାଡ଼ୱାଲା ଫ୍ରାଇଡେରେ ସେମାନଙ୍କ 2014 ବ୍ଲକବଷ୍ଟର କିକ୍ର ସିକ୍ୱେଲ୍ ମାନେ କିକ୍ 2 ଘୋଷଣା କରିଛନ୍ତି। ସାଜିଦ ଏହି ଖବର ସହିତ ଭାଇଜାନଙ୍କର ଏକ କ୍ୟାଣ୍ଡିଡ୍ ଫଟୋସୁଟ୍ ସେୟାର କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସିକନ୍ଦର ପରେ ସାଜିଦ ଆଣ୍ଡ ସଲମାନ ଏକ ଦଶନ୍ଧି ପରେ ପୁଣି ଏକାଠି କାମ କରୁଛନ୍ତି। ଫିଲ୍ମର ସ୍କ୍ରିପ୍ଟ କିଏ ଲେଖିଛନ୍ତି, ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ରଣଦୀପ ହୁଡା ଏବଂ ନୱାଜୁଦ୍ଦିନ ସିଦ୍ଦିକ ଏହି ସିକ୍ୱେଲରେ କାମ କରିବେ କି ନାହିଁ, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ। ନାଡ଼ିୱାଡ଼ୱାଲା ଗ୍ରାଣ୍ଡସନ୍ ଏଣ୍ଟରଟେନମେଣ୍ଟ ଇନଷ୍ଟାଗ୍ରାମରେ ସଲମାନଙ୍କ ଫଟୋ ସେୟାର କରି କ୍ୟାପସନରେ ଲେଖିଛି, "ଏହା ଏକ ଚମତ୍କାର କିକ୍ 2 ଫଟୋସୁଟ୍ ଥିଲା ସିକନ୍ଦର।" ଏହି ଖବର ଉଭୟ ଫ୍ୟାନ୍ସ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉତ୍ସାହିତ କରିଛି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର ବକ୍ସ ଅଫିସ୍ ହାଲଚାଲ ଆଉ କିଛି ନ୍ୟୁ ମୁଭିର ଟ୍ରେଲର ଆଣ୍ଡ ପୋଷ୍ଟରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ officer latest updates ଆଉ। Till then, bye bye, keep watching. Please like and subscribe our channel and press the bell icon to get new video updates.